ନମସ୍କାର ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 31। ଓଡ଼ିଶାର ପ୍ରତ୍ୟେକ ନାରୀମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ନାରୀମାନଙ୍କ ପାଇଁ ଅତି ସୁନ୍ଦର ବିଷୟ ଶିଖିବା ପାଇଁ ଅଛି। ଆଶା କରୁଛି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଯାଜ୍ଞସେନୀ ନିଶ୍ଚୟ ଶୁଣିବେ। ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଭାଦ୍ରବ କୃଷ୍ଣାଷ୍ଟମୀ, ସଖାଙ୍କର ଆଜି ଜନ୍ମଦିନ। ଦ୍ୱାରକାରେ ଲାଗିଥିବ ମହୋତ୍ସବ। ମାତା କୁନ୍ତୀ ମଧ୍ୟ କୃଷ୍ଣ ଜନ୍ମତିଥି ମହାଡ଼ମ୍ବରରେ ପାଳନ କରନ୍ତି। ଅକ୍ଷୟ ପାତ୍ରରେ ନାନା ପ୍ରକାର ମିଷ୍ଟାନ୍ନ ରନ୍ଧନ କରି କାମ୍ୟକ ଅରଣ୍ୟର ପଶୁପକ୍ଷୀ ଇତ୍ୟାଦିଙ୍କୁ ଖାଦ୍ୟ ବିତରଣ କଲି। କାଳେ କେହି ଅତିଥି ଆସିବେ, ସେଥିପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କଲି। କମ୍ଭୁ ଏବଂ ଜମ୍ବୁଙ୍କୁ କୋଳରେ ବସାଇ ମିଷ୍ଟାନ୍ନ ଖୁଆଇଲି। ସେମାନେ ଏବେ ସୁସ୍ଥ ହେଲେଣି, ବଡ଼ ହୋଇଗଲେଣି, ଅନ୍ୟାନ୍ୟ ଖାଦ୍ୟ ଖାଇ ଶିଖିଲେଣି। ସେମାନେ ଖାଇସାରିବା ପରେ ହଠାତ୍ ମନେ ପଡ଼ିଲେ ସଖା। ସଖା ଆଜି ଚନ୍ଦନ ଚର୍ଚ୍ଚିତ ହୋଇ ବନମାଳା ପିନ୍ଧି ଅପୂର୍ବ ସୁନ୍ଦର ଦିଶୁଥିବେ। ଦେବକୀ ଏବଂ ବସୁଦେବ ମହାଡ଼ମ୍ବରରେ ମିଷ୍ଟାନ୍ନ ବିତରଣ କରୁଥିବେ। ଆନନ୍ଦ ଉତ୍ସବ ଭିତରେ ସଖା ଆମ କଥା ଭୁଲି ଯାଇଥିବେ। କାହିଁ ଦ୍ୱାରକାର ଅଧିପତି ପୁରୁଷୋତ୍ତମ ଶ୍ରୀକୃଷ୍ଣ? କାହାନ୍ତି ରାଜ୍ୟହରା ଅନନ୍ୟବାସୀ ପାଣ୍ଡବ ଏବଂ ପାଣ୍ଡବ ପତ୍ନୀ ଦ୍ରୌପଦୀ? ବନବାସ କାଳରେ କେବେ ଆସି ଆମକୁ ଶଙ୍ଖୋଳି ଯିବେ ବୋଲି ବିଦାୟ ବେଳାରେ ପ୍ରତିଶ୍ରୁତି ଦେଇଥିଲେ ସଖା। କାହିଁ ଏପର୍ଯ୍ୟନ୍ତ ଥରେ ଆସିଲେ ନାହିଁ ତ? ଆଜି ତାଙ୍କର ଜନ୍ମତିଥିରେ ସଖାଙ୍କର ସ୍ମୃତି କେଜାଣି କାହିଁକି ଅସ୍ଥିର କରୁଛି। ସେଇ କମନୀୟ ରୂପ ବାରମ୍ବାର ନାଚି ଉଠୁଛି ସ୍ମୃତିପଟରେ। ମୋ ହାତରନ୍ଧା ଖାଦ୍ୟରେ ସଖାଙ୍କର ଯେତିକି ଆଗ୍ରହ, ତାଙ୍କ ପାଇଁ ରାନ୍ଧିବାରେ ମୋର ସେତିକି ଶ୍ରଦ୍ଧା। କାମ୍ୟକ ବନକୁ ଆମେ ଆସିବା ପରେ ଅନେକ ଅତିଥି ଅଭ୍ୟାଗତ ଅସମୟରେ ଆସି ପହଞ୍ଚିଛନ୍ତି। ଅକ୍ଷୟ ପାତ୍ରର କରୁଣାରେ ସେମାନଙ୍କୁ ପେଟ ଭରି ଆହାର ବାଢ଼ି ଦେଇ ମୁଁ ନିଜକୁ ଧନ୍ୟ ମଣିଛି। ଆଜି ମଧ୍ୟ ଅନେକ ଅତିଥି ଅଭ୍ୟାଗତ ମିଷ୍ଟାନ୍ନ ଭୋଜନ କରି ଆପ୍ୟାୟିତ ହୋଇ ଫେରିଗଲେଣି। କିନ୍ତୁ ମନ ଭରି ନାହିଁ, ହୃଦୟ ତୃପ୍ତ ହୋଇନାହିଁ। ମନ ଭିତରେ କିଏ ଯେମିତି କହୁଛି, ଅତିଥି ଆସିବେ, ପରମ ଅତିଥିଙ୍କର ଶୁଭାଗମନ ହେବ, ନିଶ୍ଚୟ ହେବ। ରାତ୍ରି ଅନେକ ହେଲାଣି, ମୁଁ ଖାଇନାହିଁ। ଫାଲ୍ଗୁନୀ କହିଲେ, ଆଉ ଅପେକ୍ଷା କାହିଁକି କୃଷ୍ଣା? ଏତେ ରାତିରେ ଆଉ କେହି ଅତିଥି ଆସିବେ ନାହିଁ। ଅତିଥି ଆଗମନର ସମୟ ଅତିକ୍ରାନ୍ତ ହୋଇଛି। ଏଥର ତମେ ଖାଇନିଅ। ସାରାଦିନ ଉପବାସରେ ଖଟିଛ। ଏ ଅରଣ୍ୟର ସାଧୁ ସନ୍ନ୍ୟାସୀ, ଶବରପଲ୍ଲୀର ଆବାଳ ବୃଦ୍ଧ ବନିତା, ପଶୁପକ୍ଷୀ, କୀଟପତଙ୍ଗ ସମସ୍ତଙ୍କୁ ସମାନ ଭାବରେ ପରମ ଶ୍ରଦ୍ଧା ସହକାରେ ଖାଦ୍ୟ ପରସିଛ। ଆଉ କାହା ପାଇଁ ଅପେକ୍ଷା? ମୁଁ ଦୃଢ଼ କଣ୍ଠରେ କହିଲି, ମନ କହୁଛି ସଖା ଆସିବେ ଏ ଅସମୟରେ। ସଖାଙ୍କ ପାଖରେ ସବୁ ସମୟ ହିଁ ଶୁଭ ସମୟ, ଏକଥା କ'ଣ ତମେ ଜାଣ ନାହିଁ? ଆଦରରେ ମୋର ହାତ ଧରିଲେ ଫାଲ୍ଗୁନୀ। ମୃଦୁ ହସି କହିଲେ, ମୋ ଠାରୁ ସଖାଙ୍କୁ କ'ଣ ତମେ ବେଶୀ ପ୍ରେମ କର କୃଷ୍ଣା? ଠିକ୍ ସେଇ ପ୍ରଶ୍ନ ଯଦି ତୁମକୁ ପଚାରେ? ଉତ୍ତରରେ କହିବି, ହଁ, ସଖା ଶ୍ରୀକୃଷ୍ଣ ମୋର ପ୍ରିୟରୁ ପ୍ରିୟ, ପ୍ରିୟତମ। ମୁଁ ମଧ୍ୟ ସେଇ ଉତ୍ତର ଦେବି। କିନ୍ତୁ ସଖାଙ୍କ ପାଇଁ ପ୍ରେମର କୌଣସି ସଂଜ୍ଞା, କୌଣସି ସୀମା ପରିସୀମା, କୌଣସି ପାର୍ଥିବ ତୁଳନା ମୋ ପାଖରେ ନାହିଁ। ଫାଲ୍ଗୁନୀ ମୋତେ ଆଦର କରି କହିଲେ, କୃଷ୍ଣା, ସଖାଙ୍କ ପ୍ରତି ତମ ପ୍ରେମ ଯୋଗୁଁ ମୁଁ ସଖାଙ୍କୁ ଈର୍ଷା କରୁନାହିଁ, ଈର୍ଷା କରୁଛି ତମକୁ। ମୋର ଭୟ ହେଉଛି ପ୍ରେମର ପରାକାଷ୍ଠାରେ ତମେ ମୋ ଠାରୁ ବଳିଯିବ ଏବଂ ସଖାଙ୍କ ପାଖରେ ମୋ ଠାରୁ ତମେ ଅଧିକ ପ୍ରିୟ ହୋଇଯିବ। ମୁଁ ହସିଲି, କହିଲି, ସ୍ୱାମୀ, ତମ ଭିତରେ ମୁଁ ରହିଛି, ମୋ ଭିତରେ ତମେ। ଆମ ଦୁହିଁଙ୍କ ଭିତରେ ଯିଏ ସଖାଙ୍କର ପ୍ରିୟ ପରମ ହେଲେ ମଧ୍ୟ ଆମର କାହାରି କ୍ଷତି ହେବ ନାହିଁ, ବରଂ ଜଣେ ପ୍ରିୟ ହେଲେ ଆଉ ଜଣଙ୍କର ଲାଭ। ଫାଲ୍ଗୁନୀ ଏଥର ରସିକତା ଛାଡ଼ି ଅନୁରୋଧ କଲେ ଖାଇନେବା ପାଇଁ। ତଥାପି ମଧ୍ୟ ମୋ ମନରେ କୁଣ୍ଠା, ଯଦି ସଖା ଆସି ପହଞ୍ଚିଯିବେ କ'ଣ ତାଙ୍କୁ ଖାଇବା ପାଇଁ ଦେବି? ଫାଲ୍ଗୁନୀ ଅଭୟ ଦେଲେ, କହିଲେ, ଯଦି ବା ସଖା ଆସନ୍ତି, ଅଭୁକ୍ତ ନଥିବେ ତ ଆଜି ଭଳି ଦିନରେ? ଦ୍ୱାରକାର ଅଧିପତି ସର୍ବଶକ୍ତିମାନ କୃଷ୍ଣଙ୍କର ଖାଦ୍ୟର ଅଭାବ ନାହିଁ ଯେ ସେ ଏତେ ରାତିରେ କାମ୍ୟକ ବନକୁ ଖାଇବା ପାଇଁ କେବଳ ଆସିବେ। ଯଦି କୃଷ୍ଣଙ୍କୁ ଖୁଆଇବା ପାଇଁ ତମ ମନରେ ଆଜି ଶ୍ରଦ୍ଧା ଜାଗିଛି, ତେବେ ଯାହା ରଖିଛ ଆଉ ଥରେ ମୋ ପାଇଁ ବାଢ଼ି ଦିଅ। ମୁଁ ଯାହା କିଛି ଗ୍ରହଣ କରେ ପ୍ରଥମେ ସଖାଙ୍କୁ ଅର୍ପଣ କରିଥାଏ। ଏପରିକି ମୋର ଶ୍ୱାସ ପ୍ରଶ୍ୱାସ ସଖାଙ୍କୁ ଉତ୍ସର୍ଗୀକୃତ। ତମକୁ ଗ୍ରହଣ କରିବା ପୂର୍ବରୁ ପ୍ରଥମେ ସଖାଙ୍କ ପାଦ ତଳେ ମୁଁ ଅର୍ପଣ କରିଦେଇଛି। ତେଣୁ ମୁଁ ଯାହା ଖାଏ, ସଖା ତା'ର ସ୍ୱାଦ ଅନୁଭବ କରନ୍ତି। ମୁଁ ଯାହା କିଛି ଅନୁଭବ କରେ, ସଖା ସବୁ ଉପଲବ୍ଧି କରନ୍ତି। ମୋ ଭିତରେ ସଖାଙ୍କୁ ଦେଖିବାକୁ ଚେଷ୍ଟା କଲେ ତମେ ତାଙ୍କୁ ପାଇଯିବ। ଦିଅ, ମୋ ପାତ୍ରରେ ବାଢ଼ି ଦିଅ ଅବଶିଷ୍ଟ ଖାଦ୍ୟ। ଜାଣେନା ଆଜି ପୁନର୍ବାର ମୋତେ ଭୋକ ଲାଗୁଛି କାହିଁକି? ପ୍ରକୃତରେ ଏତେ ରାତିରେ ସଖାଙ୍କୁ ଅପେକ୍ଷା କରି ବସିବାର କିଛି ଅର୍ଥ ନାହିଁ। ମୁଁ ମଧ୍ୟ ଜାଣେ ଶ୍ରୀକୃଷ୍ଣ ଅର୍ଜୁନ ଭିନ୍ନ ଶରୀରଧାରୀ ପୁରୁଷ ହେଲେ ମଧ୍ୟ ଏକାତ୍ମା, ଅଭିନ୍ନ ହୃଦୟ। ଅତି ଯତ୍ନରେ ପରମ ଶ୍ରଦ୍ଧା ସହକାରେ ହୃଦୟର କୋମଳ ମମତାର ସ୍ପର୍ଶ ଦେଇ, ପବିତ୍ର ପ୍ରେମର ମଧୁରତା ମିଶାଇ ଅବଶିଷ୍ଟ ଖାଦ୍ୟ ବାଢ଼ିଦେଲି ଫାଲ୍ଗୁନୀଙ୍କ ଆଗରେ। ପ୍ରଥମେ କୃଷ୍ଣଙ୍କୁ ଅର୍ପଣ କରି ଫାଲ୍ଗୁନୀ ଖାଦ୍ୟ ଗ୍ରହଣ କଲେ। ତାଙ୍କର ଉଚ୍ଛିଷ୍ଟ ଗ୍ରହଣ କରି ମୁଁ ପରମ ଶାନ୍ତି ଲାଭ କଲି ଏବଂ ଅକ୍ଷୟ ପାତ୍ରକୁ ପରିଷ୍କାର କରି ଧୋଇ ଯଥାସ୍ଥାନରେ ରଖିଲି। କୃଷ୍ଣଙ୍କୁ ସ୍ମରଣ କରି ଶଯ୍ୟା ଗ୍ରହଣ କଲି। ଜାଣେନା ଜାଗ୍ରତ ଥିଲି କିମ୍ବା ନିଦ୍ରା ଯାଇଥିଲି। ମୋହନ ବଂଶୀ ସ୍ୱନ ହୃଦୟ ଭିତରେ ଶୁଣିପାରିଲି। ଦେଖିଲି ଚନ୍ଦନ ଚର୍ଚ୍ଚିତ ପୀତବସନଧାରୀ ଶ୍ରୀକୃଷ୍ଣ ମୋ ସମ୍ମୁଖରେ ଉଭା। ଦୁଇ ହାତ ଅଞ୍ଜଳି କରି ଭିକ୍ଷା ମାଗୁଛନ୍ତି। କହୁଛନ୍ତି, ସଖୀ, କଣ୍ଠରେ ମୋର ଅଶେଷ ତୃଷ୍ଣା। ସୁମଧୁର ଜଳ ସେ ତୃଷ୍ଣା ନିବାରଣ କରିବା ପାଇଁ ଯଥେଷ୍ଟ ନୁହେଁ। ସେଥିପାଇଁ ବର୍ଷା ତୋଫାନକୁ ଭ୍ରୂକ୍ଷେପ ନ କରି ବହୁଦୂର ଅରଣ୍ୟ ପଥ ଅତିକ୍ରମ କରି ଆସିଛି ତମ ପାଖକୁ। ଶୁଣୁଛି କାମ୍ୟକବନରେ ତମେ ପାଲଟିଛ ଅମୃତମୟୀ ଜନନୀ। ତମର ଅମୃତ ଝରଣାରେ ଜଳ, ସ୍ଥଳ, ଆକାଶର ଜୀବଜନ୍ତୁ, କୀଟପତଙ୍ଗ କେହି ଜଣେ ହେଲେ ଅଭୁକ୍ତ ନାହାନ୍ତି। ଜମ୍ବୁ ଏବଂ କମ୍ବୁଙ୍କର ତମେ ହୋଇଛ ଜୀବନଦାତ୍ରୀ। ତମ ବୁକୁର ଅମୃତରେ ଅଛି ସଞ୍ଜୀବନୀ ସୁଧା। କଲ୍ୟାଣୀ, ଆଜି ଜନ୍ମତିଥିରେ ମୋ କଣ୍ଠରେ ଅମୃତର ତୃଷ୍ଣା ଜାଗିଛି। ମୋର ତୃଷ୍ଣା ନିବାରଣ କରି ଧନ୍ୟ କର ମୋତେ। ମୁଁ ଅପୂର୍ବ ରୋମାଞ୍ଚରେ ଉଲ୍ଲାସିତ ହେଲି। ମୋ ଭିତରେ ଅନୁଭବ କଲି ଯଶୋଦା ମାତାଙ୍କର ଅସ୍ତିତ୍ୱ। ମୁଁ କିଏ, କୃଷ୍ଣା ନା ଯଶୋଦା? ଦେଖିଲି ମୋର ସମସ୍ତ ଦ୍ୱନ୍ଦ୍ୱକୁ ଅବସାନ କରି ମୋ ସମ୍ମୁଖରେ ବାଳଗୋପାଳ ଶ୍ରୀକୃଷ୍ଣ ଅଞ୍ଜଳି ପାତି ଠିଆ ହୋଇଛନ୍ତି। ମୁଖମଣ୍ଡଳରେ ବିଶ୍ୱର ସମସ୍ତ ପବିତ୍ରତା ଅପୂର୍ବ ଶୋଭାମୟ ହୋଇ ଫୁଟି ଉଠିଛି। ସର ଲବଣୀ ଚୋର ବାଳକ ଶ୍ରୀକୃଷ୍ଣ ଅଳି କରୁଛନ୍ତି ଅମୃତ ପାଇଁ। ମୋ ବକ୍ଷର ଅମୃତ ଝରିଯାଉଛି ଅନାୟାସରେ। ଅଞ୍ଜଳି ଭରି କୃଷ୍ଣ କରୁଛନ୍ତି ଅମୃତପାନ। ମୋର ସନ୍ତାନ ରୂପରେ କୃଷ୍ଣ ଆସିଛନ୍ତି ମୋ ପାଖକୁ। ଜନନୀ ହୃଦୟର ବ୍ୟଥା ଦୂର କରିଛନ୍ତି ମୋତେ ଅମୃତମୟୀ କରି। ମୁଁ ଗଭୀର ବାତ୍ସଲ୍ୟରେ ଡାକୁଛି, କୃଷ୍ଣ, କୃଷ୍ଣ, କୃଷ୍ଣ। ଫାଲ୍ଗୁନୀ ମୋତେ ସ୍ପର୍ଶ କରି ନିଦ୍ରାଭଙ୍ଗ କଲେ। କହିଲେ, ସ୍ୱପ୍ନରେ ବି କୃଷ୍ଣ କୃଷ୍ଣ ଡାକି ପାଗଳି ହେଉଛ? ମୁଁ ବିହ୍ୱଳ ହୋଇ କହିଲି, କୃଷ୍ଣ ନୁହେଁ, ମୁଁ ଡାକୁଥିଲି ମୋର ପୁତ୍ରମାନଙ୍କୁ। ମୋର ପଞ୍ଚପୁତ୍ର କୃଷ୍ଣଙ୍କ ବେଶରେ ଆସିଥିଲେ ଅମୃତ ଭିକ୍ଷା କରିବା ପାଇଁ। ତନ୍ଦ୍ରା ବିଜଡ଼ିତ ନେତ୍ରରେ ମୁଁ କୃଷ୍ଣଙ୍କ ଭିତରେ ଦେଖୁଥିଲି ମୋର ସନ୍ତାନମାନଙ୍କୁ। ସ୍ୱପ୍ନରେ ହେଉ ପଛକେ ବକ୍ଷର ଅମୃତ ସନ୍ତାନ ମୁଖରେ ଢାଳି ଦେଇ ମୋର ହୃଦୟରେ ପରିପୂର୍ଣ୍ଣ ହୋଇଥିଲା ଏବଂ ସତକୁ ସତ ଅମୃତ ଝରଣାରେ ମୋର ବକ୍ଷବସନ ଭିଜି ଯାଇଥିଲା। ମୋର ସ୍ୱପ୍ନ ବୃତ୍ତାନ୍ତ ଶୁଣି ଅର୍ଜୁନ କହିଲେ, ତମ ଭିତରର ଉଦାର କରୁଣାମୟୀ ମାତୃତ୍ୱ କୃଷ୍ଣଙ୍କ ଭିତରେ ସାରା ସଂସାରର ଶିଶୁ ମୁଖରେ ଅମୃତ ଢାଳି ଦେଇଛି। ନିଦରେ ଶୋଇ ରହି ତମେ ସାରା ସଂସାରର ମଣିଷ ଶିଶୁର ଭୋକିଲା ପେଟର କଥା ଭାବୁଛ। ତମ ମହାନତାର ପଟାନ୍ତର ନାହିଁ। ଆମର କଥୋପକଥନ ଶେଷ ହୋଇନାହିଁ, ସଖା ସତକୁ ସତ ଆମ ସମ୍ମୁଖରେ ଉପସ୍ଥିତ ହେଲେ। ବାହାର କୃଷ୍ଣପକ୍ଷ ଅଷ୍ଟମୀ ରାତିର ଘନଘୋର ଅନ୍ଧକାର ଏବଂ ଭାଦ୍ର ଆକାଶର ଅବିରାମ ବର୍ଷା। ଅଥଚ ରାଜ୍ୟହରା ବନବାସୀ ପାଣ୍ଡବ କୁଟୀରରେ ନୀଳ ଦୀପଶିଖା ଭଳି ବିରାଜିତ ପରମପୁରୁଷ ସଖା ଶ୍ରୀକୃଷ୍ଣ। ଅର୍ଜୁନ ବିସ୍ମୟ ପୁଲକରେ ରୋମାଞ୍ଚିତ ହୋଇ କହିଲେ, ସଖା, ଏ ଘୋର ଦୁର୍ଦିନରେ ଏମିତି ଅସମୟରେ ଦ୍ୱାରକାପୁରୀ ଛାଡ଼ି ନିବିଡ଼ ଅରଣ୍ୟ ଭିତରେ ପାଦ ଦେଲେ କେମିତି?
ଶ୍ରୀକୃଷ୍ଣ ମୃଦୁ ମଧୁର ହସ ହସି କହିଲେ, ଯିଏ ଏମିତି ଏକ ଦୁର୍ଦ୍ଦିନରେ ମାର ନିର୍ଭର ଗର୍ଭାଶୟ ତେଜି ପୃଥିବୀକୁ ଆସିଥିଲା, ତାର ସମୟ ଅସମୟ କ'ଣ? ତାର ଅଗମ୍ୟ ବା କେଉଁ ସ୍ଥାନ? କିନ୍ତୁ ହଠାତ୍ ଏ ଆଗମନର ଉଦ୍ଦେଶ୍ୟ କ'ଣ? ଦ୍ୱାରକାପୁରୀରେ ସବୁ କୁଶଳ ତ? ଭଦ୍ରା ଏବଂ ପୁତ୍ରମାନେ ଆନନ୍ଦରେ ଅଛନ୍ତି ତ? ଅର୍ଜୁନ ପଚାରିଲେ। ଶ୍ରୀକୃଷ୍ଣ ଶାନ୍ତ ଭାବରେ ଉତ୍ତର ଦେଲେ, ସମସ୍ତେ ସୁଖରେ ଅଛନ୍ତି, କିନ୍ତୁ ମୋ ଆସିବାର ଉଦ୍ଦେଶ୍ୟ ଭିନ୍ନ। ଆଜି ହଠାତ୍ କୃଷ୍ଣଙ୍କ ହାତରନ୍ଧା ମନେ ପଡ଼ିଲା। ଭାବିଲି ମୋର ଜନ୍ମତିଥିରେ କୃଷ୍ଣ ନିଶ୍ଚୟ ନାନା ପ୍ରକାର ସୁମିଷ୍ଟ ଖାଦ୍ୟ ରନ୍ଧନ କରିଥିବେ। ଭାରି ପ୍ରଲୋଭନ ହେଲା ମନରେ, ତେଣୁ ଚାଲି ଆସିଲି। ଦିନସାରା କୃଷ୍ଣଙ୍କ ହାତରନ୍ଧା ଖାଦ୍ୟକୁ ସ୍ମରଣ କରି ସବୁ ଖାଦ୍ୟ ଅସ୍ୱାଦୁକର ଲାଗିଲା। ସାରାଦିନ ମୁଁ ଅଭୁକ୍ତ। ମନ ଭିତରେ କିଏ ଯେମିତି କହିଲା, କୃଷ୍ଣ ମୋ ପାଇଁ ଅପେକ୍ଷା କରିଛନ୍ତି। ଝଡ଼ ବର୍ଷାକୁ ଉପେକ୍ଷା କରି ଚାଲି ଆସିଲି। ଦେଖ କେମିତି ଗୋଟିପଣେ ଓଦା ହୋଇଯାଇଛି। ସଖାଙ୍କ ଶ୍ରୀଅଙ୍ଗର ପୀତବସନ ସମ୍ପୂର୍ଣ୍ଣ ଭିଜିଯାଇଛି। କୁଞ୍ଚିତ କେଶରୁ ଝରି ପଡ଼ୁଛି ବିନ୍ଦୁ ବିନ୍ଦୁ ଜଳ। ଅର୍ଜୁନ ବ୍ୟସ୍ତ ହୋଇ ସଖାଙ୍କ ପରିଚାରରେ ଲାଗିଲେ। ନିଜର ଶୁଷ୍କ ବସନ ସଖାଙ୍କୁ ପିନ୍ଧିବାକୁ ଦେଲେ। ସଖାଙ୍କର ପାଦ ଧୋଇ ଶରୀର ଓ କେଶର ବର୍ଷା ଜଳ ପୋଛିଦେଲେ। ଅର୍ଜୁନ ତାଙ୍କ କର୍ତ୍ତବ୍ୟ କଲେ, କିନ୍ତୁ ମୁଁ ଅକର୍ତ୍ତବ୍ୟ ହୋଇ ବସିଛି। ନିଶାର୍ଦ୍ଧରେ ମୁଁ ସଖାଙ୍କ ପାଇଁ ଖାଦ୍ୟର କି ବ୍ୟବସ୍ଥା ବା କରିବି? ମୋର ଭୋଜନ ପରେ ଅବଶିଷ୍ଟ ରାତ୍ରି ପାଇଁ ଅକ୍ଷୟ ପାତ୍ର ଶୂନ୍ୟ ହୋଇଯାଇଛି। ମୁଁ ଇଚ୍ଛା କଲେ ବକ୍ଷ ଚିରି କଲିଜାର ରକ୍ତ ସଖାଙ୍କ କ୍ଷୁଧା ନିବାରଣ ପାଇଁ ଢାଳି ଦେଇପାରେ, ମାତ୍ର ମୁଠାଏ ଖାଦ୍ୟ ବାଢ଼ିଦେବା ଆଜି ମୋ କ୍ଷମତାର ବାହାରେ। ଅର୍ଜୁନଙ୍କ କଥାରେ ପଡ଼ି କାହିଁକି ଖାଇଦେଲି ବୋଲି ନିଜକୁ ଧିକ୍କାର କଲି। ସାରାଦିନ ଉପବାସ ରହିବା ମୋର ଅଭ୍ୟାସରେ ପଡ଼ିଲାଣି। ଆଉ ରାତିଟାଏ ସେମିତି ଶୋଇପଡ଼ିଥିଲେ କିଛି କ୍ଷତି ନଥିଲା। ବର୍ତ୍ତମାନ ପରମ ଶ୍ରଦ୍ଧେୟ ଅତିଥି ମୋର ଅଭୁକ୍ତ ରହିବେ। ମୋ ହାତ ରନ୍ଧା ଖାଇବା ପାଇଁ ଝଡ଼ ବର୍ଷା ଟପି ଯିଏ ଧାଇଁ ଆସିଛନ୍ତି, ତାଙ୍କୁ କ'ଣ ଦେଇ ତୁଷ୍ଟ କରିବି? ଅର୍ଜୁନଙ୍କ ବସ୍ତ୍ର ପିନ୍ଧି ସଖା ଠିକ୍ ତାଙ୍କରି ପରି ଦିଶୁଛନ୍ତି। ଦିବ୍ୟ ହାସ ନ ମାଡ଼ି କିଛି ନ ଜାଣିବା ପରି କହୁଛନ୍ତି, ସଖୀ, ଆଉ ବିଳମ୍ବ କାହିଁକି? କ୍ଷୁଧାରେ ମୋର ପ୍ରାଣ ବାହାରିଯିବା ଉପରେ। ଅଶ୍ରୁ ଢଳ ଢଳ ନେତ୍ରରେ ମୁଁ କେବଳ ସଖାଙ୍କୁ ଚାହିଁଛି, କିଛି ଉତ୍ତର ଦେଉନି। ରାଗ ହେଉଛି ଅର୍ଜୁନଙ୍କ ଉପରେ, ସଖାଙ୍କ ଉପରେ। ଏତେ ରାତିରେ କେହି ଅତିଥି ଯଦି ବା ଆସନ୍ତି, ନିଦ୍ରାରୁ ଉଠାଇ ଖାଦ୍ୟ ବାଢ଼ି ଦେବା ପାଇଁ ବାଧ୍ୟ କରିବା କ'ଣ ସାଧାରଣ ସୌଜନ୍ୟ ବାହାରର କଥା ନୁହେଁ? ପୁଣି ସଖା ଜାଣନ୍ତି, ଅକ୍ଷୟ ପାତ୍ର ଶୂନ୍ୟ ହେବା ପରେ ଯାଜ୍ଞସେନୀର ଅନ୍ନପୂର୍ଣ୍ଣା ଶକ୍ତି ଲୋପ ପାଇଯାଏ। ଜାଣି ଜାଣି ମୋତେ ଅପଦସ୍ଥ କରିବା ପାଇଁ ତାଙ୍କର ଯଦି ଇଚ୍ଛା, ତେବେ କି ଉତ୍ତର ଦେବି ତାଙ୍କୁ? ଫାଲ୍ଗୁନୀ ମୋର ମନର ବେଦନା ବୁଝିପାରିଛନ୍ତି। ବ୍ୟସ୍ତ ହୋଇ ସେ କହିଲେ, ସଖା, କୃଷ୍ଣଙ୍କୁ ହଟହଟା କରିବା ପାଇଁ ଝଡ଼ ବର୍ଷା ରାତିରେ ମନ ବଳିଲା କାହିଁକି? କୃଷ୍ଣ ଜୀବନରେ ଏ ଭିତରେ ଯାହା ସବୁ ଘଟିଯାଇଛି, ସେତିକିରେ କ'ଣ ମନ ବୋଧ ହୋଇନାହିଁ? ତମେ ନ ଜାଣି କେଉଁ କଥା ବା ସଂସାରରେ ଘଟୁଛି? ସଖା ଅର୍ଜୁନଙ୍କ କଥାରେ କର୍ଣ୍ଣପାତ ନ କରି ମୋତେ ଚାହିଁ କହିଲେ, ତେବେ ଆଜି ମୋ ପାଇଁ ଚଣ୍ଡ ଟିକିଏ ମଧ୍ୟ ରଖିନାହଁ ସଖୀ? ଭାବିଥିଲି ଜନ୍ମଦିବସରେ ମୋ ପାଇଁ ସେତିକି ଅନ୍ତତଃ ରଖିଥିବ। ମୋ ପାଇଁ କିଛି ନ ରଖି ସବୁ ଖାଇ ଦେଇଛ। ଏ କଥାରେ ତ ମୋର ହୃଦବୋଧ ହେଉନି। ମୁଁ ଅଭିମାନ ଭରା ସ୍ୱରରେ କହିଲି, ଅତିଥି ଅଭୁକ୍ତ ରହିଲେ ଅଭିଶାପ ଦିଅନ୍ତି। ଯାହା ଅଭିଶାପ ଦେବ ଆଗ୍ରହରେ ଗ୍ରହଣ କରିବି। ଅଭିଶପ୍ତ ଜୀବନ ଯାହାର, ସେ ଅଭିଶାପକୁ ଭୟ କରିବ କାହିଁକି? ସଖା ମୃଦୁ ମୃଦୁ ହସି କହିଲେ, କିଏ କହିଲା ତମର ଅଭିଶପ୍ତ ଜୀବନ? ଦେଖି ଦେଖି ତମର ହାତଟି ସଖୀ, ହସ୍ତରେଖା ଦେଖି ମୁଁ ତମର ଭବିଷ୍ୟତ ଗଣନା କରିଦେବି। ମୁଁ କିଛି କହିବା ଆଗରୁ ସଖା ମୋର ହାତଟି ଧରିନେଲେ। ଦୁଃଖ ଅଭିମାନରେ ମୁଁ ହାତ ଫେରାଇ ନେବାକୁ ଚେଷ୍ଟା କରିବାରୁ ଅର୍ଜୁନ ମୋର କାନ ପାଖରେ କହିଲେ, ସଖାଙ୍କୁ ହାତ ଦେଖାଅ କୃଷ୍ଣା, ତାଙ୍କର ଗଣନା ନିର୍ଭୁଲ। ତା ଛଡ଼ା ତମ ହାତ ଦେଖୁ ଦେଖୁ ସେ ଭୋକ ଭୁଲିଯିବେ ଓ ଅତିଥିର ଅଭିଶାପ ତମ ଉପରେ ପଡ଼ିବ ନାହିଁ। ମୋ ହାତଟି ସଖାଙ୍କ ହାତ ଭିତରେ ରହିଛି। ମୋର ଆଙ୍ଗୁଳିର ଅଗ୍ରଭାଗ ପରୀକ୍ଷା କରୁଛନ୍ତି ସଖା।
ହଠାତ୍ ଦେଖିଲି ଅନ୍ନକଣାଟିଏ ମୋ ଅଙ୍ଗୁଳିର ଅଗ୍ରଭାଗରେ ଲାଖି ରହିଛି। କ୍ଳାନ୍ତି ଯୋଗୁଁ ତରତରରେ ହାତ ଧୋଇ ଶୋଇପଡ଼ିଥିଲି। ଅନ୍ନକଣାଟିଏ କିପରି ରହିଯାଇଛି, ଶୁଖିଯାଇଛି। ଉଚ୍ଛିଷ୍ଟ ଲାଗିଥିବା ହାତଟି ସଖାଙ୍କ ହାତ ଉପରୁ ସଙ୍କୋଚରେ ଫେରାଇ ଆଣୁଛି। ସଖା ଅନ୍ନକଣାଟି ମୋ ହାତରୁ ନେଇ ପ୍ରସାଦ ଭଳି ପାଇଦେଲେ। ମୁଁ ତଟସ୍ଥ ହୋଇଯାଇ, ଏ କ'ଣ କରୁଛ? ମୋର ଉଚ୍ଛିଷ୍ଟ ଗ୍ରହଣ କରି ମୋତେ ପାପ ଭାରରେ ବୁଡ଼ାଇ ଦେଉଛ? ଏତିକି କହି ଆର୍ତ୍ତନାଦ କରିଉଠିବା ବେଳକୁ ଦେଖେ ସଖା ପରମ ତୃପ୍ତିରେ ଉଦର ସାଉଁଳୁଛନ୍ତି। ହସି ହସି କହୁଛନ୍ତି, ବାପରେ ବାପ, ସଖୀଙ୍କ ହାତରନ୍ଧା କଣିକାଏ ଅନ୍ନରେ ଯଦି ଏପରି ଗୁରୁଭୋଜନ, ତେବେ ଅଧିକ ଖାଦ୍ୟ ଖାଇଲେ ଅଜୀର୍ଣ୍ଣ ରୋଗରେ ନିଶ୍ଚୟ ପଡ଼ିଥାନ୍ତି। ଭଲ ହୋଇଛି, ଖାଦ୍ୟ ଶେଷ ହେବା ପରେ ମୁଁ ପହଞ୍ଚିଛି। ମୁଁ ମୋର ଅସାବଧାନତା ପାଇଁ ନିଜକୁ ଧିକ୍କାର କରୁଥିଲି ଏବଂ ସଖା ପରମ ତୃପ୍ତିରେ ହେଉଡ଼ି ମାରି ସେଦିନ ମୁଁ ରାନ୍ଧିଥିବା ସମସ୍ତ ଖାଦ୍ୟର ସ୍ୱାଦ ବର୍ଣ୍ଣନା କରୁଥିଲେ। ମୁଁ ସ୍ତମ୍ଭୀଭୂତା ହୋଇ ବସିଥିଲି ଏବଂ ସଖାଙ୍କ ଅଲୌକିକ ଶକ୍ତି କଥା ଚିନ୍ତା କରୁଥିଲି। ମୋର ପାପ ପୁଣ୍ୟ, ଧର୍ମ ଅଧର୍ମ ଭାବନା ସବୁ ସଖାଙ୍କ ଅଦ୍ଭୁତ ଶକ୍ତି ଆଗରେ ଏକାକାର ହୋଇଥିଲା। ଆମକୁ ବିଶ୍ରାମ ନେବାକୁ କହି ସଖା ମଧ୍ୟ ବିଶ୍ରାମ ନେଇଥିଲେ ଏବଂ ପ୍ରଭାତ ହେବା ପୂର୍ବରୁ ବିଦାୟ ନେଇ ଫେରିଯାଇଥିଲେ। ସଖାଙ୍କର ନାଟକୀୟ ପ୍ରବେଶ ଓ ପ୍ରସ୍ଥାନର ରହସ୍ୟ ଉଦ୍ଘାଟିତ ହେଲା ତା ପରଦିନ। ମହର୍ଷି ନାରଦ ତା ପରଦିନ ଆସି ପହଞ୍ଚିଲେ ଏବଂ ସଖାଙ୍କର ବନ୍ଧୁବତ୍ସଲତାର ଭୂରି ଭୂରି ପ୍ରଶଂସା କଲେ। ବନ୍ଧୁକୁ ଦୁର୍ବାସାଙ୍କ ବ୍ରହ୍ମ ଅଭିଶାପରୁ ରକ୍ଷା କରିବା ପାଇଁ ସଖା ଘୋର ବର୍ଷା ରାତିରେ ଅଗମ୍ୟ ଅରଣ୍ୟରେ ପହଞ୍ଚି ମୋର ଉଚ୍ଛିଷ୍ଟ ଭକ୍ଷଣ କରିଥିଲେ। ଦୁର୍ଯ୍ୟୋଧନର ସେବାରେ ସନ୍ତୁଷ୍ଟ ହୋଇ ଦୁର୍ବାସା ତାଙ୍କର ଅନୁରୋଧରେ 10,000 ଶିଷ୍ୟ ଧରି ଗତକାଲି ନିଶାର୍ଦ୍ଧରେ କାମ୍ୟକ ଅରଣ୍ୟରେ ପହଞ୍ଚିଥିଲେ। ପ୍ରଭାତ ହେବା ପୂର୍ବରୁ ଅକ୍ଷୟପାତ୍ର ଶୂନ୍ୟ, ଏକଥା ସେ ଜାଣି ପାଣ୍ଡବମାନଙ୍କର ଆତିଥ୍ୟ ଲୋଡ଼ିଥାନ୍ତେ ଏବଂ 10,000 ଶିଷ୍ୟଙ୍କ ଖାଦ୍ୟ ବ୍ୟବସ୍ଥା କରିବା ପାଇଁ ପାଣ୍ଡବମାନଙ୍କୁ କହିଥାନ୍ତେ। ନିରୁପାୟ ପାଣ୍ଡବ ଖାଦ୍ୟ ବ୍ୟବସ୍ଥା କରିନପାରିଲେ ଦୁର୍ବାସା ଅଭିଶାପ ଦେଇ ପାଣ୍ଡବ ପାଞ୍ଚ ଭାଇଙ୍କୁ ଭସ୍ମ କରିଦେଇଥାନ୍ତେ। ଦୁର୍ଯ୍ୟୋଧନ ଜାଣେ ନିଶାର୍ଦ୍ଧ ପରେ ଅକ୍ଷୟପାତ୍ର ଶୂନ୍ୟ ହୋଇଯାଏ, ମୋର ଅନ୍ନଦାତ୍ରୀ ଶକ୍ତି ଲୋପ ପାଇଯାଏ। ତେଣୁ ତାହା ହିଁ ଦୁର୍ବାସାଙ୍କ ବ୍ରହ୍ମ ଅଭିଶାପର ପ୍ରକୃଷ୍ଟ ସମୟ। ମାତ୍ର ଆପଦବାନ୍ଧବ କୃଷ୍ଣ ଯାହାର ସଖା, ସେ ଦୁର୍ବାସାଙ୍କ ଅଭିଶାପରୁ ମୁକ୍ତି ପାଇବା କିମ୍ବା ଛାର କଥା। ମୋ ନଖକଣର ଉଚ୍ଛିଷ୍ଟ କଣିକାଏ ଭକ୍ଷଣ କରି କୃଷ୍ଣଙ୍କର ବିଶ୍ୱାତ୍ମା ତୃପ୍ତ ହୋଇଥିଲା। ବିଶ୍ୱାତ୍ମା ତୃପ୍ତ ହେବା ମାତ୍ରେ ଦୁର୍ବାସା ଓ ତାଙ୍କ 10,000 ଶିଷ୍ୟଙ୍କର ଆତ୍ମା ତୃପ୍ତ ହୋଇଥିଲା। ଅରଣ୍ୟରେ ପ୍ରବେଶ କରୁ କରୁ ଉଦରର କ୍ଷୁଧା ନିବାରଣ ହୋଇ ବେକ ପର୍ଯ୍ୟନ୍ତ ଅଗଣ୍ଡ ଭକ୍ଷଣ କଲା ପରି ସମସ୍ତେ ଅନୁଭବ କରିଥିଲେ ଏବଂ କୃଷ୍ଣଙ୍କ ମାୟା ବୁଝି ଦୁର୍ବାସା ଶିଷ୍ୟମାନଙ୍କୁ ନେଇ ଲଜ୍ଜାରେ ଫେରିଯାଇଥିଲେ। ନାରଦ ମହର୍ଷିଙ୍କ ବର୍ଣ୍ଣନା ଶୁଣି ଶୁଣି ମୁଁ ଆନନ୍ଦ ପୁଲକରେ ଅଶ୍ରୁପାତ କରୁଥିଲି। କୃଷ୍ଣ ମୋର ଉଚ୍ଛିଷ୍ଟ ଭକ୍ଷଣ କରିବା ଦ୍ୱାରା ମୋର ପଛକେ ପାପ ହୋଇଥାଉ, ମାତ୍ର ମୋର ସ୍ୱାମୀମାନେ ଯେ ବ୍ରହ୍ମ ଅଭିଶାପରୁ ରକ୍ଷା ପାଇଛନ୍ତି, ଏତିକି ଜାଣିବା ପରେ କୃଷ୍ଣଙ୍କ ପଦ ତଳେ ଆଉଥରେ ନିଜକୁ ସମର୍ପଣ କଲି। ବନ୍ଧୁମାନେ, ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲ କଥାମୃତକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ରାଧେ ରାଧେ।